ସ୍ୱାଗତ କରୁଛି ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ। ଆଉ ଆଜି ମୁଁ ଅଛି ଏବେ ଭୁବନେଶ୍ୱରରେ। ଆଉ ଆଜି ଆମେ ଆସିଛୁ ବୁଲିବା ପାଇଁ ଭୁବନେଶ୍ୱର ଫଟୋ ଏକ୍ସପୋ, ଯାହାକି ସେପ୍ଟେମ୍ବର 12 ପାଖରୁ ଷ୍ଟାର୍ଟ ହେଉଛି 14 ତାରିଖ ପର୍ଯ୍ୟନ୍ତ। ତ ପ୍ରଥମ ଥର ପାଇଁ ବୁଲିବା ପାଇଁ ଆସିଛୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ରହିଛି ଭୁବନେଶ୍ୱର ଏ ବର୍ଷର ଫଟୋ ଏକ୍ସପୋ ଆଉ କ'ଣ କ'ଣ ସବୁ ଦେଖିବା ପାଇଁ ମିଳିବ, ନ୍ୟୁ ଅପଡ଼େଟ୍ ଭର୍ସନର କ୍ୟାମେରା, ତା ସହିତ ନ୍ୟୁ ଫିଚର୍ସ କ'ଣ ସବୁ ଅଛି ଜାଣିବା ପାଇଁ ମିଳିବ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ସୋଆ ୟୁନିଭର୍ସିଟି ପାଖରେ। ଆଉ ଏଇଠି ହିଁ ଫଟୋ ଏକ୍ସପୋ ହେଉଛି। ଗେଟ୍ ରହିଛି ଏଇଠି। ତ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ତ ଏଇପଟେ ଏଣ୍ଟ୍ରି କରିବା ଆମେ। ସୁନ୍ଦର ସର୍ଭିସିଂ କ୍ୟାମ୍ପ ଲାଗିଛି। ଯେଉଁମାନେ ନିକନ ସର୍ଭିସିଂ କରିବା ପାଇଁ ଚାହୁଁଛନ୍ତି, ଆସିକି ଏଠି ସର୍ଭିସିଂ ମଧ୍ୟ କରିପାରିବେ।
ଆସିତେ ବହୁତ ଭଲ ଲାଗୁଛି। ନିକନ କେୟାର ଆସିତେ। ଏଠି ଆମେ କ୍ୟାମେରା ଦେଇଛେ ୱାଶ୍ କରିବା ପାଇଁ। ଆଉ ଗୋଟେ କ୍ୟାମେରା ଆମର ଫଙ୍ଗସ୍ ହେଇଯାଇଛି, ତାକୁ ଟିକେ କ୍ଲିନ୍ କରିବା ଲେନ୍ସ।
ତାପରେ ଆମେ ସିଧା ଚାଲିଲୁ ଭିତରକୁ। ଏଠି ବହୁତ ସାରା ଷ୍ଟଲ୍ ରହିଛି। ତ ପ୍ରଥମେ ଏଠି ରହିଛି ଗୋଟେ ଟାମରନ୍ର ଷ୍ଟଲ୍, ଯେଉଁଟାକି ବିଭିନ୍ନ ପ୍ରକାର ଭେରାଇଟିର ଲେନ୍ସ। ଏଠି ରହିଛି ନିକନର ବହୁତ ସୁନ୍ଦର ଷ୍ଟଲ୍ଟେ। ତ ଦେଖିପାରୁଥିବେ କେତେ ଲୋକଙ୍କର ଭିଡ଼। ଆଉ ଏପଟେ ବହୁତ ସାରା ଷ୍ଟଲ୍ ରହିଛି, ଯିବା ପଛରେ ବୁଲିବା। ତ ପ୍ରଥମେ ନିକନ ଷ୍ଟଲ୍କୁ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ରହିଛି। ଏପଟେ ଲେନ୍ସ ରହିଛି ଆଉ ଏଠି ମଡ଼େଲ ଦୁଇ ଜଣ ରହିଛନ୍ତି। ଆପଣ ଏଠି ଯେଉଁ କ୍ୟାମେରା ସବୁ ରହିଛି, ତାକୁ ଆପଣ ପ୍ରାଇମ୍ ଲେନ୍ସ ଲଗେଇକି ଆପଣ ଟେଷ୍ଟ କରିପାରିବେ, କ୍ୱାଲିଟି ଟେଷ୍ଟ କରିପାରିବେ। ଗୋଟେ କ୍ୟାମେରା ରହିଛି ନିକନର Z8 ଆଉ ଲେନ୍ସ ରହିଛି 28-135। ଗୋଟେ ରହିଛି ନିକନର Z6 Mark 3, 35 mmର 1.4 mmର ଲେନ୍ସ। ଆପଣମାନେ ଚାହିଁଲେ ସଫ୍ଟୱେର୍ କିଣିପାରିବେ। ମେମୋରି କାର୍ଡ଼ ହେଉ ବା ପେନ୍ ଡ୍ରାଇଭ୍, ଆପଣ ଡାଟା ଏଠୁ ରିକଭରି କରିପାରିବେ ସେ ସଫ୍ଟୱେର୍ ମାଧ୍ୟମରେ। ଗୋଟେ ସାଇଡ଼୍ ରହିଛି ଆଲବମ୍ ବଜାର ଭେରାଇଟି। ହରିବାବୁ।
ये कितने का है? 200। କ୍ୟାମେରା ବେସ୍ ସବୁ ମିଳିଯିବ, ଟ୍ରାଇପଡ଼ର ଏସବୁ ରହିଛି, ମାଉଣ୍ଟ ସବୁ ରହିଛି, ସ୍କ୍ରୁ ଫ୍ରୁ ସବୁ ମିଳିଯିବ। ହଁ, ପ୍ରାୟ ଗୁଡ଼ା ମିଳେନି। ବେଲ୍ଟ ସବୁ ରହିଛି।
ଆଉ ଏପଟେ ସାଇଡ଼୍ ଆପଣଙ୍କୁ ଲାଇଟ୍ ଫ୍ରେମ୍ର ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ସବୁ ମିଳିଯିବ। ସାଇଜ୍ ନେଇକି ପ୍ରାଇସ୍ ସବୁ ରହିଛି।